ହାଇ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଆଜି ଖୋଲିଛି ଦ ୱାର୍ ହାଉସ୍ ଜିମ୍, ଯାହା ସମସ୍ତ ୟଙ୍ଗ ମାସ୍ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ସମସ୍ତଙ୍କ ପାଇଁ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ହେଲ୍ଦିର ନୂଆ ଫର୍ମୁଲା। ତ ଭୁବନେଶ୍ୱରର ସାମନ୍ତରାୟପୁର ଛକ ନିକଟରେ ଖୋଲିଛି ଦ ୱାର୍ ହାଉସ୍ ଜିମ୍। ତେବେ ଆସନ୍ତୁ ଦେଖିବା କ'ଣ ସାରା ଇକ୍ୱିପମେଣ୍ଟ ରହିଛି।
ନମସ୍କାର, ମୁଁ ଅଛି ଆରଜେ ଓମ୍ ଆପଣଙ୍କ ସାଙ୍ଗରେ ଆଣ୍ଡ ମୋ ସାଙ୍ଗରେ ଅଛି ଆପଣଙ୍କର ଫେଭରେଟ୍।
ସୁନୈନା।
ତ ଗାଇଜ୍, ଆମେ ଆସିଯାଇଛୁ ଦ ୱାର୍ ହାଉସ୍ ଜିମ୍କୁ। ପୁରା ଗୋଟେ ନୂଆ ଜିମ୍ ଏକ୍ସପିରିଏନ୍ସ ପାଇଁ ଆପଣ ଏଇଠି ଅଛନ୍ତି। ବହୁତ ସାରା ନୂଆ ଇକ୍ୱିପମେଣ୍ଟସ୍ ଅଛି, ବହୁତ ଗୁଡ଼ିଏ ଆମର କ'ଣ କୁହନ୍ତି,
ସବୁ ଜିନିଷ ଆପଣ ନୂଆ ପାଇବେ। ଯେଉଁ ବି ମେସିନ୍ ଲାଗିଛି, ଆପଣ ଅଲଗା ଜାଗାଠାରୁ ଏଇଠି ଟିକେ ଅଲଗା ପାଇବେ, ଡିଫରେଣ୍ଟ ପାଇବେ।
ଆଉ ଯେହେତୁ ପୁରା କମ୍ପାକ୍ଟ ଅଛି, ବହୁତ ମଡୁଲାର ଅଛି, ବହୁତ ଆଡ଼ଭାନ୍ସଡ ଅଛି, ଆପଣମାନଙ୍କର ଏକ୍ସପିରିଏନ୍ସ ବି ବହୁତ ଭଲ ରହିବ। ଆଉ କିଛି ସମୟ ମଧ୍ୟରେ ଏଇଠି କେକ୍ କଟିଂ ସେରିମନି ହେବାର ଅଛି, ତ ଗାଇସ୍ ଟିକେ ଜଗିବା। ଆଉ ଗାଇଜ୍, ଏଇଟା ହେଉଛି ଓଡ଼ିଶାର ଫର୍ଷ୍ଟ ନିଜର, ମାନେ ଏଇ ଟାଇପ୍ର ଟ୍ରେଡ଼ମିଲ୍ ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖିପାରୁଥିବେ, ବହୁତ ବଡ଼, ବହୁତ ଗ୍ରାଣ୍ଡ ଆଣ୍ଡ ପୁରା କମ୍ପିଟିସନ୍ ଲେଭେଲର ଟ୍ରେଡ଼ମିଲ୍ଟା।
ଆଚ୍ଛା, ଫାଷ୍ଟ ଅଫ୍ ଅଲ୍ ଆମ ନାଁଟା ହିଁ ୟୁନିକ୍ ଅଛି, ୱାର୍ ହାଉସ୍ ଜିମ୍। ଆପଣ ଯେଉଁଠିକି ଯିବେ ସବୁଠି ହିଁ ଫିଟନେସ୍ ଲଗିଥିବ। ତ ଫିଟନେସ୍ ରହୁଛି, ସେଣ୍ଟର ରହୁଛି, ଏଇଟା ୱାର୍ ହାଉସ୍ ରହୁଛି। ସ୍ପେଶିଆଲି ଆମେ ଘରୁ ଯେଉଁ ମୋଟିଭେଟ୍ ନେଇ ଜିମ୍କୁ ବାହାରୁଛୁ, କିଛି ମେଣ୍ଟାଲି ରହୁଛି, ଆମେ ଯାଉଛୁ ତ କିଛି ନ୍ୟୁ କରିକି ଆସିବା ପାଇଁ, ନା କି ସେଇ ଜିନିଷ ରିପିଟ୍ କରିକି ଆସିବୁ। ତ ଆମର କିଛି ଚେଞ୍ଜେସ୍ ଆସିବା ପାଇଁ ଆମେ ଡେଲି ଘରୁ ଯାଉଥାଉ। ତାପରେ ଆମେ ଜିମ୍ ଜଏନ୍ କରିବୁ ତ ଭାବିଥାଉ ଯେ କେଉଁ ଜିମ୍ ଜଏନ୍ କରିବୁ, କ'ଣ କରିବୁ। ଫାଷ୍ଟ ଅଫ୍ ଅଲ୍ ଗୋଟେ କଷ୍ଟମର୍ ଯେତେବେଳେ ଆସେ ତ ତାକୁ ଦେଖିବାକୁ ଗଲେ ସିଏ ବହୁତ ସାରା ଇକ୍ୱିପମେଣ୍ଟ ଦେଖିଥାନ୍ତୁ, ଟ୍ରେନର୍ ଥାଆନ୍ତୁ, ତ ତାଙ୍କୁ ଆଗ କେମିତି ତାଙ୍କ ସାଟିସ୍ଫାକ୍ସନ୍ କେମିତି ମିଳିବ, ଟ୍ରେନର୍ଙ୍କର ସବୁ ପ୍ରପର୍ ଗାଇଡ଼ାନ୍ସ ରହୁଛି, ତାଙ୍କ ନ୍ୟୁଟ୍ରିସନ୍ ଡାଏଟ୍ କେମିତି ଫଲୋ କରିବେ, ତ ସେ ବିଷୟରେ ସବୁ ଯଦି ଗୋଟେ ଜିମ୍ରେ ଭଲସେ ଗାଇଡ଼ାନ୍ସ ମିଳିଲା ତ 100% ସେଠି ମେମ୍ବର ଆସିବେ ନା। ତ ସେଟା ଆମର ଏଠି ଯାହା ବି ରହୁଛି, ସେଥିଲାଗି ଆମର ଓପନିଂ ବି ପୂର୍ବରୁ ହିଁ 100+ ମେମ୍ବର ଜଏନ୍ କରିଯାଇଥିଲେ, କାହିଁକିନା ଏଠି ସମସ୍ତେ ପ୍ରଫେସନାଲ୍ ପିଲା ରହିବେ। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ଆମେ ଟ୍ରାଏ କରୁଛୁ ଆଣିକି ଆଉ ବଡ଼ ବଡ଼ ଆଥଲେଟ୍ମାନଙ୍କୁ ଜିମ୍ରେ ଇଏ କରିବା ପାଇଁ। ସେଇଟା ଆମର ଟାର୍ଗେଟ୍ ରହିଛି, କିଛି ୟୁନିକ୍ କରିବା ପାଇଁ, ଯେଉଁଟା ଆମ ଭୁବନେଶ୍ୱରରେ, ବାହାରେ ମୁମ୍ବାଇ ଫୁମ୍ବାଇରେ ସିଟି ମାନେ ଯେଉଁଟା ଚାଲିଛି, ସେଇଟା ଆମେ ଟ୍ରାଏ ରଖିଛୁ। ଆମର ଫ୍ୟୁଚରରେ ଏଇଟା ଟାର୍ଗେଟ୍ ଅଛି।
ମୋର ଉଦ୍ଦେଶ୍ୟ ହେଉଛି ମହତ। ଯେହେତୁ ମୁଁ ନିମାପଡ଼ା ସୁଇଟ୍ସରେ ସୁଇଟ୍ସ ଡିଲ୍ କରୁଛି, ତେଣୁ ଲୋକମାନଙ୍କର ସ୍ୱାସ୍ଥ୍ୟ ଯେତେବେଳେ ବଢ଼ୁଛି, ତାକୁ କେମିତି କମେଇବା ପାଇଁ ଆଉ ଫିଜିକାଲି ଫିଟ୍ ରଖିବା ପାଇଁ ମୁଁ ଏଇ ଲାଇନ୍ଟା ପୁଅ ପାଇଁ ଠିକ୍ କରିଦେଇଛି। ତା ନାଁ ପରା ଇଟସେଲ୍ଫ ଇଣ୍ଡିକେଟ୍ସ ୱାର୍ ହାଉସ୍। ତେଣୁ ବର୍ତ୍ତମାନ ଏହାର ନୂଆ ନୂଆ ଇକ୍ୱିପମେଣ୍ଟ ଆସିଛି। ଆପଣ ଟ୍ରେଡ଼ମିଲ୍ ଦେଖନ୍ତୁ, ଅଲଗା ଦେଖନ୍ତୁ, ଜେରାଇର ଦେଖନ୍ତୁ। ତେଣୁ ଆମେ ସମସ୍ତଙ୍କୁ ସୁହାଇଲା ଭଳିଆ, ଯେମିତି ଗୋଟେ ଜିମ୍ରେ ସମସ୍ତେ ଏକ୍ସରସାଇଜ୍ କରିପାରିବେ, ତେଣୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଆସିକି ସେଇଟା ହେଉଛି ସମଥିଙ୍ଗ ଡିଫରେଣ୍ଟ, ଯେଉଁଟାକି ଅଲଗା କେଉଁ ଜିମ୍ରେ ନାହିଁ।